ଝରିଗାଁରେ ଆସନ୍ତା ଗାନ୍ଧୀ ଜୟନ୍ତୀରେ ଉଦ୍ଘାଟନ ହେବ ଝରିଗାଁ ସ୍ମାର୍ଟ ସ୍କୁଲ। ସୂଚନା ମୁତାବକ ଆଭାସୀ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ସରକାରଙ୍କୁ 5T କାର୍ଯ୍ୟକ୍ରମ ମାଧ୍ୟମରେ ଝରିଗାଁ ନୋଡାଲ ସରକାର ଉଚ୍ଚ ବିଦ୍ୟାଳୟକୁ ଆକର୍ଷଣ କରିବା ସହିତ ଇ ଲାଇବ୍ରେରୀ, ଲାବୋରେଟୋରୀ, ଦୁଇଟି ସ୍ମାର୍ଟ କ୍ଲାସରୁମ୍, ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ପାଇଁ ଆରୋ ପ୍ଲାଣ୍ଟ, ଖେଳ ସାମଗ୍ରୀ ସହିତ ଖେଳ ପଡ଼ିଆ ଆଦିର ଉନ୍ନତିକରଣ କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମାନ୍ୟବର ସାଂସଦ ରମେଶ ଚନ୍ଦ୍ର ମାଝୀ ଝରିଗାଁ ଗସ୍ତରେ ଆସି ଝରିଗାଁ ପଞ୍ଚାୟତ ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରି କାର୍ଯ୍ୟକ୍ରମଗୁଡ଼ିକର ସମୀକ୍ଷା କରିଥିଲେ। ରାଜ୍ୟ ସରକାର ଶିକ୍ଷା କେନ୍ଦ୍ରକୁ ପ୍ରାଧାନ୍ୟ ଦେଇ ନୂତନ ବୈଷୟିକ ଜ୍ଞାନ କୌଶଳ ସହ ସୁସ୍ଥ ଏବଂ ସୁନ୍ଦର ପରିବେଶ ମଧ୍ୟରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଗ୍ରହଣ କରିବା ଲାଗି ସୁଯୋଗ ସୃଷ୍ଟି କରିଛନ୍ତି। ଏହି ସ୍କୁଲକୁ ନବରଙ୍ଗପୁର ଜିଲ୍ଲାର ଏକ ପ୍ରମୁଖ ଶିକ୍ଷାନୁଷ୍ଠାନ ଭାବରେ ଗଢ଼ି ତୋଳିବା ଲାଗି ରାଜ୍ୟ ସରକାର ଯେଉଁ ସଂକଳ୍ପ ନେଇଛନ୍ତି, ତାକୁ କିପରି ସାକାର କରାଯାଇପାରିବ, ସେଥିପାଇଁ ସାଂସଦ ଶ୍ରୀ ମାଝୀ ବିଦ୍ୟାର୍ଥୀମାନଙ୍କୁ ଯତ୍ନବାନ ହେବା ପାଇଁ ବୁଝାଇଥିଲେ। ଦଶମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କୁ ପାଠ ପଢ଼ାଇବା ସହିତ ରାଜ୍ୟ ସରକାରଙ୍କର ଅଭିନବ 5T ଜରିଆରେ ବିଭିନ୍ନ କାର୍ଯ୍ୟକ୍ରମ ଏବଂ 5T କ'ଣ, ଏହାର ଆଭିମୁଖ୍ୟ ନେଇ ବିସ୍ତୃତ ସଚେତନ କରିଥିଲେ। ସାଂସଦ ରମେଶ ମାଝୀଙ୍କର ଏହି ଗସ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ପ୍ରିୟରଞ୍ଜନ ଦାସ, ଜିଲ୍ଲା ପରିଷଦ ସଭ୍ୟ ମୋହନ ନାୟକ, ଶିବରାମ ଶତପଥୀ ପ୍ରମୁଖ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।